ଜୟ ଜଗନ୍ନାଥ। ଆମେ ଜାଣୁ ଯେ ପାଳଲହଡ଼ା 65ଟି ଗଡ଼ଜାତ ମଧ୍ୟରୁ ଅନ୍ୟତମ। ବହୁ ପୁରାତନ କାଳରୁ ଏଇଠି ଭଗବାନଙ୍କ ରଥଯାତ୍ରା ଆୟୋଜନ କରାଯାଏ। ଯେହେତୁ ପାଳଲହଡ଼ା ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଏହାର ଅନେକ ମହାତ୍ମ୍ୟ ଅଛି ରଥଯାତ୍ରାର। ପ୍ରାୟ 30ରୁ 40 ହଜାର ଦର୍ଶକ ତଥା ଭକ୍ତ ରଥ ଟଣାରେ ସଂଯୋଜିତ ହୋଇକି ଭଗବାନଙ୍କ ରଥଯାତ୍ରା ଆରମ୍ଭ କରନ୍ତି। ତା ପାଇଁ ଆମେ ପୋଲିସର ସହଯୋଗରେ ଟ୍ରାଫିକ୍ ବ୍ୟବସ୍ଥା ତଥା ରଥ ଟାଣିବା ପାଇଁ ଯେଉଁ ଆନୁଷାଙ୍ଗିକ ଇଏ ଯାହା ବି ଦରକାର ହୁଏ, ତାକୁ ଆୟୋଜନ କରିଛୁ। ଲୋକଙ୍କର ସୁବିଧା ପାଇଁ କିଛି ଅନ୍ନଛତ୍ର, କିଛି ଅନ୍ନ ଜଳଛତ୍ର ବି ଆୟୋଜନ କରାଯାଇଛି। ଯେହେତୁ ପାଗଟା ଶୁଖିଲା ଅଛି, ଆଉ ଆଶା ରଖିବୁ ବହୁତ ପରିମାଣରେ ଦର୍ଶକ 4ଟାରେ ଯେଉଁ ରଥ ଟଣାଯିବ ସାମିଲ ହେବେ। ଭଗବାନଙ୍କର ଏହି ନବଦ୍ୱୀପାତ୍ମକ ରଥଯାତ୍ରା ଆଜି ସମ୍ପନ୍ନ ହେବ।